ଦେଉଛି। ହାତ କାଢ। ହେ ଭଗବାନ, ଏ ସ୍ୱାମୀଟା ମୋର କିଛି କରିବାକୁ ଦଉନାହାନ୍ତି। ଫୁଲ ହାତ। ଆମ୍ବ ରାସୁ ମାସୁ ଖିଆ ଯାଉଛି, ସେଇଥିପାଇଁ ହାତଟାକୁ ଲୁଚେଇ ଦେଇଛନ୍ତି, କାଳେ ମୁଁ ଦେଖେଇଦେବି। ଆଉ କହୁଛନ୍ତି କି ନା ମୁଁ ସବୁ ଖାଉଛି, ଖାଇଲା ବାଲା ଖାଉଛି, ମୋ ନାଁରେ ଯାଉଛି। ତମର ଖାଇ ଚାଲିଛ, ଖାଇ ଚାଲିଛ, ଖାଇ ଚାଲିଛ। କ'ଣ ଖାଉଛ ତମେ?
ପକୁଡ଼ି।
ଆଉ?
ପକୁଡ଼ି, କଞ୍ଚା ଲଙ୍କା।
କୋଉ ଖୁସିରେ?
କିସ ଖୁସିରେ, ଭୋକ ଲାଗିଲା, ଖାଇବା।
ଏ ମା, ମୁଁ ଆଜି କେତେ ଖୁସି ମନର ବନେଇଛି, ମୋ ମୋବାଇଲ ସଜେଇଛି ବୋଲି।
ତମ ଦୁଃଖ ମନରେ ସବୁଦିନ ବନାଅ କି?
ହଁ, ଏଇଟା ଠିକ। ଆଜି ବହୁତ ଖୁସି ମନରେ ପକୁଡ଼ି ବନେଇକି ଖାଉଛେ ଆମେ ଦି ଜଣ। ନାଇଁ, ଘରେ ସମସ୍ତେ ଖାଇବା ନା। ତୁମେ କଞ୍ଚା ଲଙ୍କା କ'ଣ ରାସମସ କରି ଖାଇଯାଉଛ? ରାଗ ଲାଗୁନି?
ଆଉ ଶିଖିବା କଞ୍ଚା ଖାଇ।
ମୋଠୁ ଶିଖିଛନ୍ତି। ଆକ୍ଚୁଆଲି କଞ୍ଚା ଲଙ୍କା ଇଏ ଜମାରୁ ଖାଇ ଶିଖିନାହାନ୍ତି, ଖାଇ ଶିଖି ନଥିଲେ, ଖାଆନ୍ତିନି। ରାଗ ଯଦି ଟିକେ ହବ ଭାଇ, ରାଗିକି ପୁରା ନିଆଁ, ପୁରା ଗାଳି, ମାନେ ଗୋଟେ ଗାଳି ତଳେ ପଡ଼େନି। ଏବେ କଞ୍ଚା ଲଙ୍କା ରାସ ମସ କରି ଖାଇଦେଉଛନ୍ତି। ମୁଁ କଞ୍ଚା ଲଙ୍କା ଯେତିକି ନ ଖାଇପାରୁଛି ଏବେ, ସିଏ ପୁରା ଚୁବେଇକି ହନ୍ତଳି ପକାଉଛନ୍ତି। ଏବେ ଗୋଟେ ଲଙ୍କା ଫାଳେ ନା ଫାଳେ ଲଙ୍କାର ଅଧା ଖାଇସାରିଲେଣି। ସେଇଥିପାଇଁ ୟାଙ୍କର ରାଗ ଟିକେ ଏବେ ପ୍ରଚୁର ମାତ୍ରାରେ ବଢ଼ିଯାଇଛି। ଟିକେ ଟିକେ କଥା ହାଉଁ ହାଉଁ। ମୁଁ କଞ୍ଚା ଲଙ୍କା ଖାଉଛି ଦେଖ।
ଆରେ, ଆଜି ପକୁଡ଼ି କୋଉ ଖୁସିରେ ଖିଆ ହଉଛି କି?
ଆଜି ଆମ ମୋବାଇଲ ସଜେଇଛି, ସେଥିପାଇଁ ଆମେ ପକୁଡ଼ି ଖାଉଛେ।
ଓହୋ, ନହେଲେ ନହେଲେ ବୋଧେ ପକୁଡ଼ି ଖିଆ ହୁଏନି ବୋଧେ, ଜଣା ପଡୁଛି।
ସବୁବେଳେ ହୁଏ, କିନ୍ତୁ ଆଜି ମୁଁ ବହୁତ ଖୁସି ମନରେ ନିୟମ ତମକୁ କହିଦେଉଛି। ଆଜି ମୁଁ ତାଙ୍କୁ ବହୁତ ଖୁସି ମନରେ ବନେଇକି ଦେଇଛି, ସେଥିପାଇଁ ଆଜି ପକୁଡ଼ି ଟେଷ୍ଟ ହେଇଛି ନା? ସତ ନା? ବହୁତ ଟେଷ୍ଟି ହେଇଛି। ତେଣୁ ଆଜି ମୁଁ ବହୁତ ଦିଲସେ ବନେଇଛି, କାରଣ ମୋର ମୋବାଇଲ ଠିକ୍ ହେଇଯାଇଛି, ସେଇଥିପାଇଁ ଆଜି ପକୁଡ଼ି ସବୁଠି ଟେଷ୍ଟି ହେଇଛି। ମୁଁ ବି କଞ୍ଚା ଲଙ୍କା ଖାଇ ଶିଖିଲି, ଖାଉଛି ବି। ଓ ଭଲ ଭଲ ଖାଇଦେଇଛି। ନାଇଁ, ଟିକେ ଟିକେ ଖାଇବା କଥା ନା, ମୁଁ ଟିକେ ମାନେ ଟିକେ ବେଶକା ଚୁବେଇ ଦେଇଛି ପୁରା। ଗୋଟେ ଖାଇଥିବ, ପାଟି ହେଲେ କୁହୁଳୁଛୁ।
ଆରେ, ପକୁଡ଼ି ପରେ ଇଏ କିସ ଖିଆ ହଉଛି? ହାଇରେ ଭଗବାନ!
ଏଇଟା ଖୁସିରେ ଖାଉଛେ, ତମେ ବି ଖାଅ, ଏନ୍ଜୟ କର।
ଏ ଆମ୍ବ।
ଆଜି ପକୁଡ଼ି, ଆମ୍ବ, ପୋଟଳ ଚପ୍। ତମେ ତ ପୋଟଳ ଚପ୍ ଦୁଇଟା ଖାଇସାରିଲ ନା, ମୋ ଭାଗଟା ରହିଛି, ମୁଁ ଖାଇନି। ତାପରେ ରାତିକା ଡିନର। ବେଶ କି ମିଠା ବି। ଏଟା ଦେଶୀ ଆମ୍ବ କି ଆଉ?
ନୀଲମ, ନୀଲମ।
ନୀଲମର ଛୋଟ ଆମ୍ବ ଥାଏ କି?
ହଁ, ଏଇଟା ତ ନୀଲମ ତ ଛୋଟ ଆଉ।
ତମେ ଖାଇବ ନା? ନିଅ। ଏଇଟା ହଉଛି ନୀଲମ ଆମ୍ବ। ନୀଲମ ଏବେ ୟା ପରେ, ନୀଲମ ପରେ କ'ଣ ଆସିବ?
ଆସିଗଲାଣି କାଳି।
କାଳିଆ।
କେତେ ଦିନ ରହିଲେ ସର୍ତ୍ତ ବାହାରିଲାଣି ଆଉ।
ଆମ୍ବ ମୋ ଫେଭରେଟ୍। ଛୋଟ ଛୋଟ ଆମ୍ବ ଖାଇବା ବଢ଼ିଆ, ଗୋଟେ ଧରି ଚୋବେଇବ। ଦିଅ, ଆମ୍ବ ଖାଉଛି ପା।
ଆମ୍ବ ଗୁଡ଼ାକ ସବୁ ସାରିଦେବୁ ଜଣା ପଡ଼ିଲାଣି ଆଉ।
ଏଇଟା ତୁମେ ଖାଇଛ, ଏଇଟା ମୁଁ ଖାଇଛି, ହେଲା। ଖାଉଛ ତମେ।
ତ ମୋ ଆମ୍ବକୁ ତ ତୁ ବି ଶେଷ କରିଦେଇ ସାରିଲୁଣି।
ଏ ମା, ହେଇ, ତୁମ ଆମ୍ବ ଖାଇ ଟାଙ୍କୁ ପକେଇକି ଏଇଠି ଲୁଚେଇ ଦେଇକି ଯାଇଛ।
ମୁଚେଇ ମୁଚେଇ ସବୁ ଖାଇକି। ହାଇରେ ଭଗବାନ!
ଏଇଟା ମୁଁ ଖାଇଛି, ମୁଁ ଟାଙ୍କୁ କେବେ ଚୁବାଇନି ପୁରା। ମୋର ଆଦା ଅଧା ଖଣ୍ଡିଆ ଟାଙ୍କୁ ଅଛି, ହାତ ମୋର ପୁରା ହେଇଯାଇଛି ପୁରା। ଏଇଟା ତୁମେ ଖାଇଛ, ଏଇଟା ମୁଁ ଖାଇଛି, ତେଣୁ ହିସାବ ବରାବର। ଏବେ ଅସନା ହେଇଗଲାଣି ହାତ, ହାତ ଧୋଇଦବା।
ଏହେ।
ଆମ୍ବ ଖାଅ, କି ଟେଷ୍ଟି। ଆମ୍ବ ଖାଇବାରେ ମଜା ଯିଏ ନ ନେଇଛି ସେ ଆମ୍ବ ଏଇନକା ଆମ୍ବ ଖାଇବ, ହାତରେ କରିବ, ତାପରେ ନାଇଁ କି? ତମେ କେନ ଖାଇଲ?
ହୀନମାନିଆ ଲୋକରେ, ଛି ଛି ଛି। ଏ ହୀନ।
ଏଇଟାକୁ କୁହନ୍ତି ଫନ୍ ଖାଇବା, ଖାଇବାର ମଜା।
ବାସ୍।
ଚାଲ ଚାଲ, ଆମର ଏବେ ଖିଆ ସରିଗଲା, ପୁଣି ଆଉ ଟିକେ ଟାଙ୍କି ଦବା ପକୁଡ଼ି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ମର୍ଣ୍ଣିଂ ହେଇସାରିଛି ଆଉ ହେଉଛି ତ ମୁଁ ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇସାରିଛି, ଦେଖୁଥିବେ। ଏବେ ଯିବି ମୁଁ ଟିକେ, ଗୋଟେ ମେଡ଼ିସିନ୍ ଅଛି ଖାଇବାର ଅଛି, ଯେହେତୁ ମୋତେ ଟିକେ ଜ୍ୱର ଜ୍ୱର ଲାଗୁଛି, ତ ସେଥିପାଇଁ ମେଡ଼ିସିନ୍ ଖାଇବି। ଦେନ୍ ମୁଁ ଚାହା ଫାହା ବନେଇକି ତାପରେ ମୋର ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ମୋ ସହିତ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବେ। ଆଉ ଏବେ ଯେତିକି ବି କ୍ଲିପ୍ ଦେଖିଲେ, ସେଇଟା ହେଉଛି ସବୁ କାଲି ରାତିକାର। କାଲି ମଜାମସ୍ତି ରାତିର ଗଲା। କାଲି ମୋବାଇଲ ଠିକ୍ ହେଇକି ଆସିଲା, ତ ସେଇ ଖୁସିରେ କାଲି ଟିକେ ମଜାମସ୍ତି ହେଉଥିଲା। ଆଉ ହେଉଛି ତ ମୁଁ ଏବେ ଯାଉଛି ରୋଷେଇ ଘରକୁ। ରୋଷେଇ ଘରରେ ଚାହା ଟିକେ ବନେଇବି, ତାପରେ ବ୍ରେକଫାଷ୍ଟ ବନେଇବି। କ'ଣ ଆଜି ଖାଇବି ଚିନ୍ତା କରିବି। ଇଚ୍ଛା ହେଉଛି ମ୍ୟାଗି ଖାଇବା ପାଇଁ, ବଟ୍ ମ୍ୟାଗି ଦେଖିଲା ବେଳକୁ ନାହିଁ। ମୁଁ ସକାଳୁ ଉଠିକି ଭାବୁଛି କି ଆଜି ଯାଉଛି ଭଲସେ ଗୋଟେ ମ୍ୟାଗି ବନେଇବି, ମସଲାଦାର ବନେଇକି ପୁରା ମ୍ୟାଗିଟାକୁ ଖାଇବି। ହେଲେ ଦେଖିଲା ବେଳକୁ ମ୍ୟାଗି ହିଁ ସରିଯାଇଛି। ତ ଭାବୁଛି ମୁଁ ଟିକେ ଉପମା ବନେଇ ଖାଇଦେବି। ତ ଚାଲନ୍ତୁ ସାଥିରେ ଖାଇବା ନା କ'ଣ, ଗୋଟେ ଖୁସି ଆଉ। ଷ୍ଟାର୍ଟ ହେଇସାରିଲାଣି, ଦେଖନ୍ତୁ।
ପୁରା ଅନ୍ଧାର, ବହୁତ ଇଚ୍ଛା ଭଲ ଓକେଲା। ଭଞ୍ଜାଇ ପଳିଆ ପଳିଆ।
ବୋହିବ।
ଏଟା ବୋହିବ।
ଏଇଟା ଉଲ ଗଛ ନା? ତାକୁ ରଖିବ, ମନେ ରଖିକି ଏଠି ତାଡ଼ିବ, ଏଠି ନଷ୍ଟ କରିବନି, ବାହାରିବ। କିସ ମାରୁଛ ଆଖି? ଆଡେ ଭଲ କି ମାନେ ଆଖି।
ଆଖି ମାରିଦେ ଟିକେ ମାଇ। ମାଇ କାନ୍ଦି, ମାଇ କାନ୍ଦି।
କି ନିଦ! ହାଇ କରିଦେ ନା।
ଆସିଗଲାଣି ନିଦ ମାଉସୀ, ମାଉସୀ ତା ଖାଇବା କରିଦେଇଥିଲ।
ଟାଟା କରିଦେ ନା, ଟାଟା। ସିଏ ଶୁଣୁନାହିଁ। ଟାଟା କରିଦେ। ଇସ୍, ଆ ଫ୍ଲାଇଂ କିସ୍। ଓହୋ, ଭଲ କି ଦେ, ଭଲ କି। ହଁ, ଖଟା ଲାଗିଲା। ଓ ହାଇ ମାରିଦେ, କିସ୍ କରୁଥିଲା। ଏ ମାଇ, ଏ ମାଇ ନା ଖାଲି ମାଇ? ହାଇ ମାମ୍, ଖାଣ୍ଡିଆ ଖାଣ୍ଡିଆ ଶିଖୁଛୁ ନା ମାଇ? ଦାନ୍ତ ଉଠିଗଲାଣି ନା କିସ? ଦାନ୍ତ ଉଠିଗଲା। ତ ଏବେ ସକାଳୁ ସକାଳୁ ଚାଲିଛି ଶାଗ ରନ୍ଧା, କାରଣ ବାପା ଖାଇବେ ପଖାଳ। ତ ସେଇଥିପାଇଁ ବାପାଙ୍କ ପାଇଁ ଶାଗ ମୁଁ କରୁଛି। ବାପା କହିଲେ ଟିକେ ଶାଗ କରିଦିଅ, ମୁଁ ପଖାଳ ଖାଇବି। ତ ସେଇଥିପାଇଁ ମୁଁ ଚଲେଇଛି ଶାଗ ରନ୍ଧା। ଶାଗ ତ ଖାଇବା, ଶାଗ ଆକ୍ଚୁଆଲି ପଖାଳର ଶାଗଟା ରହିବା ନିହାତି ଦରକାର ନାଇଁ? ଶାଗ ହେଉଛି ହିଁ ପଖାଳର ତାର ହେଉଛି ମ୍ୟାଚ୍। ଭଲସେ ଝୁରଝୁରିଆ କରିବାକୁ ପଡ଼ିବ।
କ'ଣ ହେଲା? ତୁମେ ଶାଗ ଧୋଇ ଆଣିଥିବ।
ପାଣି ଦେଇକି ଶାଗ ଧୋଇନି।
ସେ ପାଣିରେ ତ ମୁଁ ହାତ ମାରିନି, ତାକୁ ହାତ ମାରିଲା କିଏ? ଏଇ ଆସିକି ଯାଇଥିବେ ବାଥରୁମରେ, ପାଣିଟାକୁ ଗୋଡ଼ ହାତ ଧୋଇ ଦେଇକି ସାରି ଦେଇଥିବେ ଜଣା ପଡୁଛି। ନହେଲେ ପାଣି ସାରିଲା କେମିତି? ହଉ, ଭଲ କରିଛ। ଅଛି, ଖାଉନ କଞ୍ଚା? ହଉ, ଠିକ ଅଛି।
ଭଲିକି ଯେ ଇଏ ଜାକିକି ଚୁପୁଡ଼ି ଦେବ ପାଣି ଟିକେ ରହୁଛି।
ଆମ ବାପା ଆସିକି ମୋତେ କହୁଛନ୍ତି କେମିତି କରିବ ଶାଗ। କମ୍ପ୍ଲିଟ୍ ଶାଗ ହେଇଗଲା। ତ ଏବେ ମୋ ଶାଗ ହେଇସାରିଲାଣି, ତ ମୁଁ ଏବେ ଛୁଙ୍କ ଦେବି। ଏବେ ଯେଉଁ ହବିଙ୍କ ପାଇଁ ଟିକେ ଜଷ୍ଟ ଅଳ୍ପ କାଟିଦେବି, ସିଏ ବିନା ରସୁଣରେ ଖାଇବେ, ତେଣୁ ମୁଁ ତାଙ୍କ ପାଇଁ ଅଳ୍ପ ଟିକେ କାଟି ଦେଉଛି ଲଙ୍କା ଦେଇକି। ଆଗେ ଟିକେ ଲଙ୍କା ଫ୍ରାଏ କରିବି, ବାପା କହିଛନ୍ତି ଲଙ୍କା ଖାଇବେ। ତାପରେ ଲଙ୍କା ଫ୍ରାଏ କରିସାରିଲା ପରେ ହବିଙ୍କର ମୁଁ ମାନେ ଛୁଙ୍କିବି ହେଉଛି ଖାଲି ଜିରା ଦେଇକି ଛୁଙ୍କିବି, କାରଣ ସେ ସାଧା ଖାଇବେ। ତ ତାଙ୍କର ଛୁଙ୍କ ଦେଇସାରିଲା ପରେ ଆମର ପକେଇବି ରସୁଣ ଦିଆ ଶାଗ। ଶାଗ ଟିକେ ରସୁଣ ନ ପକେଇଲେ କ'ଣ ଟେଷ୍ଟ ଲାଗିବ କି? କିନ୍ତୁ ସିଏ ଯେହେତୁ ସାଧା ଖାଉଛନ୍ତି, ତ ତାଙ୍କ ପାଇଁ ମୁଁ ସାଧା ହିଁ କରିଦେଉଛି। ସେ ବହୁତ ଅଳ୍ପ ଶାଗ ଖାଆନ୍ତି, ଏତିକିରେ ବି ଅଧା ନଷ୍ଟ କରିଦେବେ। ସେ ସବୁ ଖାଆନ୍ତିନି, କିନ୍ତୁ ତାଙ୍କ ପାଇଁ ମୁଁ ଟିକେ ବେଶିକା କାଟିଦିଏ। କେଇ ଦିନ ମନ ହେଲେ ସେ ଅଧିକା ଖାଇବେ, ନହେଲେ ଟିକେ କମ୍ ଖାଇବେ। ତେଣୁ ତାଙ୍କର କହିହେବନି କେତେବେଳେ କ'ଣ ମୁଡ଼୍। ତେଣୁ ମୁଁ ଏତିକି କାଟିଛି, ସେଥିରେ ଅଧା ସେ ଖାଇବେ ଆଉ ଅଧେ ଫୋପାଡ଼ି ଦେବେ। ତ ମୋର ଏଇଟା ଶାଗ ହେଇସାରିଲା ପରେ ନେକ୍ସଟ ହେଉଛି ରସୁଣ ଦେଇକି କରିବି। ତ ମୋର ଏଠି ତେଲ ହେଇଗଲାଣି, ମୁଁ ଏଠି ରସୁଣ ପକାଇ ଦେଉଛି। ତାପରେ ରସୁଣ ପକାଇ ସାରିଲା ପରେ ରସୁଣ ଶାଗ ଛୁଙ୍କି ଦେବି। ଏବେ ଆକ୍ଚୁଆଲି କ'ଣ କି ବାପାଙ୍କ ପାଇଁ ଅଳ୍ପ କରିଦେଉଛି, କାରଣ ସେ ଏବେ ଗରମ ଗରମ ଖାଇବେ। ଶାଗ ଗୋଟେ ଏମିତି ଜିନିଷ, ଗରମ ଗରମ ଖାଇବ ତ ମଜା ଲାଗିବ, ଆଉ ଥଣ୍ଡା ହେଲେ ଜମାରୁ ଶାଗ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏବେ ଅଳ୍ପ ବାପାଙ୍କ ପାଇଁ କାଟିଦେବି। ପଛରେ ପୁଣି ଆମେ ଘରେ ଯେତେବେଳେ ଖାଇବା ପାଇଁ ଆମେ ଭାତ ଖାଇବୁ, ସେତେବେଳେ ଏଇଟା ଆଉ ଥରେ ବଘାରିବି ଆଉ ଅଧିକା ପକେଇକି। ତ ତରକାରୀ ପାଇଁ ମୁଁ ଏଠି ପୋଟଳ ଭାଜି ସାରିଛି। ଆଜି ଏବେ ପୋଟଳ ଆଳୁ ରସା କରିବି, କାରଣ ଆଜି କାମ କରୁଛନ୍ତି କିଛି ଲୋକ ଖାଇବେ, ସେମାନଙ୍କ ପାଇଁ କରାହେଉଛି। ଆମର ଆଜି ଆମେ ସବୁ ଖାଇବୁ ପଖାଳ, ଆଉ ସେମାନେ ଖାଇବେ ଭାତ। ତ ତାଙ୍କ ପାଇଁ ନର୍ମାଲି ଆଜି ଶନିବାର, ମାଛ ଫାଛ ତାଙ୍କ ପାଇଁ ଆସିବନି, ତେଣୁ ଆଜି ଶନିବାର, ତେଣୁ ସାଧା ଉପରେ ସବୁ ହେବ। ତେଣୁ ପୋଟଳ ଆଳୁ ଝୋଳ କରୁଛି, ତ 2 ଜଣ ଖାଇବେ, ତ ସେମାନଙ୍କ ପାଇଁ ତରକାରୀ ହେଉଛି। ତ ମୁଁ ଏଠି ମସଲା ହିସାବରେ ଦେଇଛି ଜିରା, ଅଦା, ଲଙ୍କା, ଧନିଆ, ଆଉ ମସଲାରେ ବି ପକାଇବି ଗୁଣ୍ଡ କିଛି ପକାଇବି, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ହେଉଛି ଧନିଆ ଗୁଣ୍ଡ, ଆଉ ହେଉଛି ଜିରା ଗୁଣ୍ଡ, ଏସବୁ ପକାଇକି ତାକୁ କରିବି। ତାପରେ ଏଠି ମୁଁ ପକାଇବି ଟମାଟୋ। ଟମାଟୋ ପକାଇକି ତାକୁ ଟିକେ ହାଲକା ଲୁଣ ପକାଇଦେବି, ତାକି ମୋ ଟମାଟୋ ଜଲ୍ଦି ଜଲ୍ଦି ସିଝିଯିବ। ସିଝିଗଲା ପରେ ତାପରେ ତରକାରୀ ମୋର ଝୋଳ ହେଇସାରିଲା ପରେ ତରକାରୀ ଖତମ। ତ ମୋର ତରକାରୀ ରେଡ଼ି ହେଇସାରିଛି। ତ ସେମାନଙ୍କ ପାଇଁ, 2 ଜଣଙ୍କ ପାଇଁ ତରକାରୀ ମୁଁ ରେଡ଼ି କରିସାରିଛି। ଏବେ ମୁଁ ବିଲାତି ଖଟା କରିବି। ତେଣୁ ବିଲାତିରେ ହଳଦୀ, ଲୁଣ ପକାଇକି ତାକୁ ପ୍ରଥମେ ତେଲରେ ଫ୍ରାଏ କରିଦେଉଛି। ଦେନ୍ ମୁଁ ଏଥିରେ ପକାଇବି ହେଉଛି ଚିନି, ଚିନି ପରେ ପାଣି, ପାଣି ପରେ ଛୁଙ୍କ ଦେବି। ତ ମୋର ଏଇଟା ବିଲାତି ବସେଇଛି ଖଟା କରିବା ପାଇଁ। ତ ମୋର ବିଲାତି ସିଝିଗଲାଣି, ମୁଁ ଏବେ ପକେଇବି ଚିନି, ତାପରେ ଦେବି ହେଉଛି ପାଣି। ବାସ୍, ଫୁଟିଗଲା ପରେ ତାକୁ ଛୁଙ୍କ ଦେଇଦେବା। ହଁ, ଛେନା ଗୁଡ଼, ଫୁଟଣ, କଞ୍ଚା ଲଙ୍କା ଆଉ ହେଉଛି ଭୃସଙ୍ଗ ପତ୍ର ଦେଇକି ତାକୁ ଛୁଙ୍କ ଦେବି। ସବୁ ଧୂଆଁ ଧୂଆଁ ହେଇଗଲା। ତ ମୋର ଖଟା ରେଡ଼ି। ଓ ଖାଲି ଧୂଆଁ ହେଇଯାଉଛି। ତ ମୋର ଏବେ ରୋଷେଇ ସରିଗଲାଣି। ଏବେ ଖାଲି କରିବି ଆଳୁ ବଘରା କରିବି, ସାଲାଡ଼ ଟିକେ କରିବି, ବାସ୍, ତାପରେ ମୋର ଖତମ ହେଇଯିବ ରୋଷେଇ। ତ ଚାଲନ୍ତୁ, ଫଟାଫଟ ମୁଁ ସାରିଦିଏ କାମ। ଓହୋ, କି ଗରମ! ମାନେ ରୋଷେଇ ସରିଗଲେ ଲାଗେ ବହୁତ ଶାନ୍ତି ଲାଗେ ସତରେ। ରୋଷେଇ କର ଟେନସନ୍, ମାନେ କ'ଣ ରୋଷେଇ କର ସେ ଟେନସନ୍, ରୋଷେଇ କରିସାର, ସେ ଟେନସନ୍ ସରିଲା ପରେ ଫ୍ୟାନ୍ ତଳେ ବସିଲେ କି ଆରାମ ଲାଗେ। ମୋତେ ତ ବହୁତ ଶାନ୍ତି ଲାଗୁଛି। ଆହୁରି ଆହୁରି ବାକି ରହିଯାଇଛି, ଆହୁରି ଦୁଇଟା ଜିନିଷ କରିବାର ଅଛି। ମୁଁ ଶାଗ ବଘାରିବି, ଆଳୁ ବଘାରିବି, ସାଲାଡ଼ ଟିକେ କରିବି, ଦେନ୍ କମ୍ପ୍ଲିଟ୍ ହେଇଯିବ ମୋ ରୋଷେଇ। ଆଉ ହେଉଛି ତ ତା ଆଗରୁ ବି ଗୋଟେ ସିଝା ହେଇଛି, ସିଝା ନୁହଁ, ମାନେ ସବୁ ରଙ୍ଗ ପରିବା ପକେଇକି ଗୋଟେ ସନ୍ତୁଳା ରଙ୍ଗ ହେଇଛି। ଆଉ ହେଉଛି ବାସ୍, ଆଉ କ'ଣ ହେଇଛି? ନାଇଁ, ଆଉ କିଛି ହେଇନି। ତ ଏରକମ ହେଉଛି କଥା। ସରିଗଲାଣି ସବୁ କିଛି କାମ, ରୋଷେଇବାସ। ତ ଚାଲ, ଆଜି କାଲିକାର ଭିଡ଼ିଓ, ଦୁଇଟା ଯାକ ଭିଡ଼ିଓ ମୁଁ ମିଶେଇକି ଛାଡ଼ି ଦେଇଛି। ତ ସମସ୍ତଙ୍କୁ କହିବି thank you so much, ସମସ୍ତେ ୱାଚ୍ କରୁଛ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ବି ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ଦବାଇବ। ତ ଚલો, ବାଏ ବାଏ, ନେକ୍ସଟ ଟାଇମ୍ ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଶ୍ରୀକୃଷ୍ଣ, take care, love you all,